ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 16, ଗୁରୁବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲି ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହିପାରିବେ। ନମ୍ବର 1, 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। ଆଉ ଗତ 24 ଘଣ୍ଟା ମଧ୍ୟରେ ଚାରୋଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଉ 7.4 ଡିଗ୍ରୀ ସେଲସିୟସ୍ ସହ ସୋନପୁର ସବୁଠୁ ଥଣ୍ଡା ସହର ରହିଛି। ଆଉ ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ପାଣିପାଗର ବୁଲେଟିନ୍ ଅନୁଯାୟୀ ଦାରିଙ୍ଗବାଡ଼ିର ତାପମାତ୍ରା 8.9 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ରେ 9.1 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଅନ୍ୟପଟେ ଆସନ୍ତା 3ରୁ 4 ଦିନ ଯାଏଁ ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଆଉ ଆଜି କଟକ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ପୁରୀ ଓ ନୟାଗଡ଼ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2, ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମିଳିବ ପକ୍କା ଘର। ଆଉ ରାଜ୍ୟର 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ରାଜ୍ୟରେ କର୍ମନିଯୁକ୍ତି ସୃଷ୍ଟି କରିବା ସହିତ ଦାଦନ ଖଟିବାକୁ ବାହାରକୁ ଯାଉଥିବା ଶ୍ରମିକମାନଙ୍କୁ ରାଜ୍ୟ ଭିତରେ କାମ ଦେବା ସହ ଉପଯୁକ୍ତ ମଜୁରୀ ପ୍ରଦାନ, ସେମାନଙ୍କର ଶିକ୍ଷା ଓ ଜୀବନଶୈଳୀରେ ଉନ୍ନତ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଶ୍ରମିକମାନଙ୍କୁ ମନରେଗା ସାହାଯ୍ୟରେ 100 ଦିନର କାମ ବଦଳରେ 200 ଦିନର କାମ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପୂର୍ବରୁ ସେମାନଙ୍କୁ ପାରିଶ୍ରମିକ ବାବଦରେ 188 ଟଙ୍କା ମିଳୁଥିବା ବେଳେ ଏବେ ସେମାନଙ୍କୁ 286 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଆଉ ନମ୍ବର 3ରେ ଦେଖିବା ଆଜିକର ସବୁଠାରୁ ବଡ଼ ଖବର, ଦେଶବ୍ୟାପୀ ହରତାଳରେ ବନ୍ଦ ରହିବ ବ୍ୟାଙ୍କ। ଆଉ ଦରମାକୁ ନେଇ ଆଲୋଚନା ବିଫଳ ହେବା ପରେ ବ୍ୟାଙ୍କ ୟୁନିୟନ ହରତାଳ ଘୋଷଣା କରିଛି। ଆଉ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ବା ଆଇବିଏ ଚଳିତ ମାସରେ ଦ୍ୱିତୀୟ ଥର ବ୍ୟାଙ୍କ ହରତାଳର ଆହ୍ୱାନ ଦେଇଛି। ଆଉ ଆଇବିଏ ତରଫରୁ 31 ଜାନୁଆରୀ ଓ 1 ଫେବୃଆରୀରେ ବ୍ୟାଙ୍କ ହରତାଳ ହେବ। ଆଉ 31 ଜାନୁଆରୀ ଶୁକ୍ରବାର ପଡ଼ୁଛି, ଆଉ 1 ଜାନୁଆରୀ ଶନିବାର ଏବଂ 2 ଫେବୃଆରୀ ରବିବାର ପଡ଼ୁଛି। ଆଉ ଏଥିପାଇଁ ଏହି ମାସର ଅନ୍ତରେ ଏବଂ ଫେବୃଆରୀ ମାସର ଆରମ୍ଭରେ ବ୍ୟାଙ୍କ ବନ୍ଦ ରହିବ। ଆଉ ବ୍ୟାଙ୍କ ବନ୍ଦ ଯୋଗୁଁ ଏଟିଏମ୍ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଆଉ ଏଟିଏମ୍ରେ କ୍ୟାସ୍ ସମସ୍ୟା ଦେଖାଦେଇପାରେ। ଆଉ ପରବର୍ତ୍ତୀ ଖବର ନମ୍ବର 4 ଦେଖିବା, ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ମିଳିବ ମନୋରଞ୍ଜନର ସୁବିଧା। ଆଉ ଟ୍ରେନ୍ରେ ଯାତ୍ରା କରିବା ବେଳେ ଯାତ୍ରୀମାନେ ଖବରକାଗଜ କିମ୍ବା ମ୍ୟାଗାଜିନ୍ ପଢ଼ି ଯାତ୍ରା କରିଥାନ୍ତି। ଏବେ ଡିଜିଟାଲ ମିଡ଼ିଆ ଯୁଗରେ ଯାତ୍ରୀମାନଙ୍କୁ ନୂଆ ସୁବିଧା ଦେବାକୁ ଭାରତୀୟ ରେଳବାଇ କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି। ଆଉ ଟ୍ରେନ୍ ଯାତ୍ରୀଙ୍କୁ ଯାତ୍ରା ସମୟରେ ଆଗକୁ ମନୋରଞ୍ଜନର ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଛି। ଆଉ ଭାରତୀୟ ରେଳବାଇ ପକ୍ଷରୁ ଚାହିଦା ମୁତାବକ କଣ୍ଟେଣ୍ଟ ସେବା ବା ସିଓଡି ସେବା ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ଯୋଜନା କରାଯାଉଛି। ଆଉ ସେବା ମାଧ୍ୟମରେ ଯାତ୍ରୀମାନେ ବିଭିନ୍ନ ଭାଷାର ଚଳଚ୍ଚିତ୍ର ଦେଖିବା ସହିତ ସଙ୍ଗୀତ ମଧ୍ୟ ଶୁଣିପାରିବେ ଆଉ ଶିକ୍ଷା ଏବଂ ଲାଇଫଷ୍ଟାଇଲ୍ ସମ୍ପର୍କିତ ସୂଚନା ପାଇପାରିବେ। ଆଉ ଏହି ସେବା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ରହିବ। ଆଉ ପରବର୍ତ୍ତୀ ବଡ଼ ଖବର ନମ୍ବର 5ରେ ଦେଖିବା, ସରକାରୀ ବାବୁଙ୍କୁ ପଦୋନ୍ନତି ପାଇଁ ଆଉ ଏକ ସୁଯୋଗ। ଆଉ ପଦୋନ୍ନତିରୁ ବଞ୍ଚିତ ହେଉଥିବା ଯୋଗ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ସୁଯୋଗ ଦେଲେ ରାଜ୍ୟ ସରକାର। ଆଉ ଯୋଗ୍ୟ ସରକାରୀ ବାବୁଙ୍କୁ ପଦୋନ୍ନତି ଦେବାକୁ ଜାନୁଆରୀରେ ତିନିଥର ବସିବ ପଦୋନ୍ନତି ଅଦାଲତ। ଆଉ ଆସନ୍ତା 28, 29 ଓ 31ରେ ଛଅଟି ସ୍ଥାନରେ ବସିବ ପଦୋନ୍ନତି ଅଦାଲତ। ଆଉ 31 ଡିସେମ୍ବର 2019 ସୁଦ୍ଧା ପଦୋନ୍ନତି ଯୋଗ୍ୟ ସରକାରୀ ଅଧିକାରୀମାନେ ଆବେଦନ କରିପାରିବେ। ଆଉ ଏଥିପାଇଁ ଜାନୁଆରୀ 23 ସୁଦ୍ଧା ଯୋଗ୍ୟ ସରକାରୀ ଅଧିକାରୀମାନେ ଆବେଦନ କରିପାରିବେ। ନମ୍ବର 6ରେ ଦେଖିବା ବଡ଼ ଖବର, ନିର୍ଭୟା ଦୋଷୀଙ୍କୁ 22ରେ ହେବନି ଫାଶୀ। ଆଉ ବହୁଚର୍ଚ୍ଚିତ ନିର୍ଭୟା ଦୋଷୀଙ୍କୁ ଫାଶୀ ଦଣ୍ଡ ହେବା ଘଟଣାରେ ପୁଣି ଆସିଛି ନୂଆ ମୋଡ଼। ଆଉ ଫାଶୀ ପାଇଁ ଧାର୍ଯ୍ୟ ହୋଇଥିବା ଜାନୁଆରୀ 22 ତାରିଖରେ ଦୋଷୀମାନଙ୍କୁ ଦଣ୍ଡ ମିଳିବନି। ଆଉ ଏନେଇ ନିର୍ଭୟା ଘଟଣାରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ମୁକେଶଙ୍କ ଓକିଲ ଗୁରୁବାର ଦିଲ୍ଲୀ ହାଇକୋର୍ଟରେ ଦାବି କରିଛନ୍ତି। ନିର୍ଭୟା ଗଣଦୁଷ୍କର୍ମରେ ଫାଶୀ ଦଣ୍ଡାଦେଶ ପାଇଥିବା ଦୋଷୀ ମୁକେଶ କୁମାର ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କରିଛି। ତେଣୁ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇ ପାରିବନି ବୋଲି ସେ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ କରିଥିଲେ। ତେଣୁ କଦାପି ଜାନୁଆରୀ 22 ତାରିଖ ସୁଦ୍ଧା ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇପାରିବ ନାହିଁ ବୋଲି କୁହାଯାଉଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ବଡ଼ ଖବର, ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବ ବିଜୁ ବାବୁଙ୍କ ଡାକୋଟା ବିମାନ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଆଉ ଏନେଇ ରାଜ୍ୟ ସରକାର ଏବେ କମର କଷିବା ଲାଗି ପଡ଼ିଛନ୍ତି। ଆଉ ଯେମିତି ହେଉ ଡାକୋଟାକୁ କଲିକତାରୁ ଭୁବନେଶ୍ୱର ଅଣାଯିବ। ଆଉ ସେ ଦିଗରେ ଘନ ଘନ ବୈଠକ ବସି ଆଲୋଚନା କରାଯାଉଛି। ଆଉ କଲିକତାରୁ ଡାକୋଟା ବିମାନର ପାର୍ଟସକୁ ଖୋଲି ଏହାକୁ ଅଣାଯିବ। ଆଉ ଭୁବନେଶ୍ୱରରେ ପାର୍ଟସକୁ ଖଞ୍ଜିବା ପରେ ଏହି ପୁରାତନ ବିମାନକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ। ଆଉ ସାରା ବିଶ୍ୱବାସୀଙ୍କୁ ବିଜୁବାବୁଙ୍କ ବୀରତ୍ୱ ଗାଥା କହିବ ଡାକୋଟା। ଆଉ ଏଭଳି ଯୋଜନାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ତେଜିଛି। ଆଉ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଆଉ ନମ୍ବର 8ରେ ବ୍ୟାଙ୍କ ସମ୍ବନ୍ଧିତ ବଡ଼ ଖବର ଦେଖିବା, ଏସ୍ବିଆଇର ଜରୁରୀ ସୂଚନା। ଅପଡେଟ୍ କରନ୍ତୁ ଇମେଲ୍ ଏବଂ ଫୋନ୍ ନମ୍ବର, ନଚେତ୍ ଏଟିଏମ୍ରୁ ଉଠାଇ ପାରିବେନି ଟଙ୍କା। ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଆକାଉଣ୍ଟଧାରୀଙ୍କୁ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଆଉ ଯଦି କୌଣସି ଗ୍ରାହକ ନିଜ ମୋବାଇଲ ନମ୍ବର ତଥା ଇମେଲ୍ ଆଇଡି ବଦଳାଇଛନ୍ତି, ତେବେ ଏହାକୁ ତୁରନ୍ତ ବ୍ୟାଙ୍କରେ ଅପଡେଟ୍ କରାଇ ଦିଅନ୍ତୁ, ନଚେତ୍ ବ୍ୟାଙ୍କ ସହ ଜଡ଼ିତ ଅନେକ ଜରୁରୀ ସୂଚନା ଆପଣ ପାଇପାରିବେ ନାହିଁ।
ଆଉ ଆପଣଙ୍କ ଏସ୍ବିଆଇ ବ୍ରାଞ୍ଚକୁ ଯାଇ ଆପଣ ନିଜ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଅପଡେଟ୍ କରିପାରିବେ। ନଚେତ୍ ଏଟିଏମ୍ରୁ ଆପଣ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। କାରଣ ଗତ ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଓଟିପି ସର୍ଭିସ୍ ଆରମ୍ଭ କରାଯାଇଛି। ଆଉ ଏହି ଓଟିପି ବ୍ୟାଙ୍କରେ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ହିଁ ଆସିଥାଏ। ନମ୍ବର 9ରେ ପରବର୍ତ୍ତୀ ବଡ଼ ଖବର ଆସିଛି ତାଳଚେରରୁ। ଆଉ ତାଳଚେରରେ ପୁଣି ଦବିଲା ମାଟି। ଆଉ ତାଳଚେର ହାଣ୍ଡି ଧୂଆଁସ୍ଥିତ ଏକ ଜମିରେ ମାଟି ଧସି ଯାଇଛି। ଆଉ ଧୀରେ ଧୀରେ ଅଧିକରୁ ଅଧିକ ମାଟି ଧସୁଥିବାରୁ ସ୍ଥାନୀୟବାସୀ ଭୟଭୀତ ହୋଇଯାଇଛନ୍ତି ଏବଂ ସ୍ଥିତି ବିପଦ ସଂକୁଳ ଅବସ୍ଥାରେ ରହିଛି। ଆଉ ପୋଲିସ ସେହି ସ୍ଥାନରେ ପହଞ୍ଚି ମାଟି ଧସୁଥିବା ସ୍ଥାନକୁ ଘେରାଉ କରିଛି। ଆଉ ଲୋକମାନଙ୍କୁ ସେହି ସ୍ଥାନକୁ ଯିବାକୁ ମନା କରାଯାଇଛି। ଆଉ ପୋଲିସ ଓ ଏମସିଏଲ୍ ଅଧିକାରୀ ଏହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ବାରମ୍ବାର ମାଟି ଧସିବା ଏବଂ ଘର ଦବିଯିବା ଘଟଣା ଘଟୁଥିଲେ ବି ପ୍ରଶାସନ ଏ ଦିଗରେ ସଠିକ୍ ପଦକ୍ଷେପ ନେଇନଥିବା ଦାବି ହୋଇଛି। ଆଉ ଯାହାକୁ ନେଇ ତାଳଚେର ଅନୁଗୁଳ ରାସ୍ତାକୁ ଗ୍ରାମବାସୀ ଅବରୋଧ କରିଛନ୍ତି। ନମ୍ବର 10ର ବଡ଼ ଖବର, ସାବଧାନ, ବ୍ୟାପୁଛି ଭୟଙ୍କରୀ ପ୍ରାଣଘାତୀ ଭାଇରସ। ଆଉ ଯାହାକୁ ନେଇ ପୁରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଛି। ଆଉ ଏହି ଭାଇରସ କାରଣରୁ ଏବେ ପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଏଯାଏଁ ସଂକ୍ରମିତ ହୋଇଛନ୍ତି। ଆଉ ସଂକ୍ରମିତ ରୋଗୀଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଆଉ ଏହି ପ୍ରାଣଘାତୀ ଭାଇରସଟି ହେଉଛି କରୋନା ଭାଇରସ। ଆଉ ଚୀନର ବୁହାନ ସହରରେ ଏହି ଭାଇରସ କାରଣରୁ ନିମୋନିଆ ରୋଗ ବ୍ୟାପୁଛି। ତେବେ ସଂକ୍ରମିତ 41 ଜଣ ସମ୍ପର୍କରେ ଆସିଥିବା ଡାକ୍ତର ଓ ଲୋକଙ୍କ ଉପରେ ନଜର ରଖାଯାଇଛି। ଆଉ ଏହି ଭାଇରସ ଠାରୁ ସତର୍କ ରହିବା ପାଇଁ ସମସ୍ତ ଦେଶକୁ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ନମ୍ବର 11ରେ ଆଜିକାର ବଡ଼ ଖବର ଆସିଛି, ବିଜେପି ଓ କଂଗ୍ରେସର ଆପତ୍ତିରେ ନରମିଲା ସେସୁ, ଆଉ ହେବନି ବିଦ୍ୟୁତ କାଟ। ଆଉ ବିରୋଧୀ ଦଳଗୁଡ଼ିକର ଜୋରଦାର ବିରୋଧ ପରେ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ସେସୁ ଆଜି ନରମ ଆଭିମୁଖ୍ୟ ପୋଷଣ କରିଛି। ଆଉ ବିଦ୍ୟୁତ ବିଲ୍ ବାକି ରଖିଥିବା ଗ୍ରାହକମାନଙ୍କର ବିଦ୍ୟୁତ ସଂଯୋଗକୁ ଆଜି କାଟିବା ନିମନ୍ତେ ସେସୁ କରିଥିବା ଘୋଷଣାରୁ ଓହରି ଯାଇଛି। ଆଉ ପର୍ଯ୍ୟାୟକ୍ରମେ ଏହି ବିଦ୍ୟୁତ ସଂଯୋଗ କଟାଯିବ ବୋଲି ସେସୁ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆଉ ପ୍ରଥମେ ବିଦ୍ୟୁତ ବିଲ୍ ବାକି ରଖିଥିବା ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ ସଂଯୋଗ କାଟିବା ପରେ ସର୍ବଶେଷରେ ସାଧାରଣ ଗ୍ରାହକଙ୍କ ବିଦ୍ୟୁତ କଟାଯିବ ବୋଲି ସଫେଇ ଦିଆଯାଇଛି। ନମ୍ବର 12ରେ ଖେଳ ସମ୍ବନ୍ଧିତ ବଡ଼ ଖବର ଆସିଛି, ଭାରତକୁ ଝଟକା, ଆଉ ଦ୍ୱିତୀୟ ଦିନିକିଆରୁ ବାଦ ହେଲେ ରିଷଭ ପନ୍ତ। ଆଉ ଅଷ୍ଟ୍ରେଲିଆ ବିପକ୍ଷ ରାଜକୋଟରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ପୂର୍ବରୁ ଭାରତକୁ ଶକ୍ତ ଧକ୍କା ଲାଗିଛି। ଆଉ ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ମୁଣ୍ଡରେ ବଲ୍ ବାଜିବା କାରଣରୁ ପନ୍ତ ଦ୍ୱିତୀୟ ମ୍ୟାଚ୍ରୁ ବାହାର ହୋଇଛନ୍ତି। ତେବେ ଅନ୍ତିମ ଦିନିକିଆରେ ସେ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆଉ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଇନିଂସର 44ତମ ଓଭରରେ ପ୍ୟାଟ୍ କମିନ୍ସଙ୍କର ଏକ ବଲ୍ ପନ୍ତଙ୍କ ହେଲମେଟ୍ ବାଜିଥିଲା। ଆଉ ପନ୍ତ ପୁଲ୍ ସଟ୍ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ରେ ସ୍ପର୍ଶ କରି ହେଲମେଟ୍ ବାଜିଥିଲା ଏବଂ ଅଷ୍ଟନ ଟର୍ନର କ୍ୟାଚ୍ ଧରିଥିଲେ। ଆଉ ହେଲମେଟ୍ରେ ବଲ୍ ବାଜିବା କାରଣରୁ ପନ୍ତ ଭାରତର ଫିଲ୍ଡିଂ ସମୟରେ ଗ୍ରାଉଣ୍ଡକୁ ଓହ୍ଲାଇ ନଥିଲେ। ଆଉ ତାଙ୍କ ସ୍ଥାନରେ ଲୋକେଶ ରାହୁଲ ୱିକେଟ୍ କିପିଂ କରିବାକୁ ଆସିଥିଲେ।